ଚାଲନ୍ତୁ, ଆଜି ସୁଜି ପ୍ୟାନକେକ୍ ବନେଇବା। ପ୍ରଥମେ ଗୋଟେ ଜାଗାରେ ଗୋଟେ କପ୍ ମୁଁ ସୁଜି ନେଇଛି। ଯେତିକି ସୁଜି ନେବେ, ତାର 1/4 ବେସନ ଦେବେ, ତାର ଟେକ୍ସଚର୍ ପାଇଁ ବହୁତ ବଢ଼ିଆ। ହାଫ୍ କପ୍ ନେବେ ଦହି, ଟିକେ ଖଟା ହେଲେ ଚଳିବ। ପ୍ରଥମେ ହାଫ୍ କପ୍ ପାଣି ଦେଇକି ତାକୁ ଟିକେ ହ୍ୱିସ୍କରରେ ବୁଲେଇବେ। ଦେଖୁଛନ୍ତି, ଦରକାର ହେବ ଆଉ ପାଣି, ଆଉ ଅଧା କପ୍ ପାଣି ଦେବେ। ଟୋଟାଲ୍ ଆମର ଗୋଟେ କପ୍ ପାଣି ହିଁ ଲାଗିଛି। ଭଲ ଭାବରେ ତାକୁ ଟିକେ ହ୍ୱିସ୍କରରେ ଗୋଳେଇ ନେଇକି ତାକୁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବେ। ଗୋଟେ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ। ସେଥିରେ ଟିକେ ଭେସୁଙ୍ଗା ପତ୍ର ଦେବେ, କିଛି ପିଆଜ କାଟିକି ଦେବେ ଆଉ ଅଲଗା ସବୁ ଭେଜିସ୍ ଦେଇପାରିବେ। ମୁଁ ଭେଜିସ୍ରେ ଦେଇଛି, ପ୍ରଥମେ ଗାଜର ଗ୍ରେଟ୍ କରିକି ଦେଇଛି, ଟିକେ ଟମାଟୋ ଦେଇଛି, କ୍ୟାପ୍ସିକମ୍ ଦେଇଛି। ତାକୁ ଭଲ ଭାବରେ ଭାଜି ନେବେ। ସେଥିରେ ଟିକେ ଆମେ ଭାଜି ଦେଇକି ସେଥିରେ ପକାଇଦେବା ସବୁ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣ ପକାଇ ପାରିବେ ସ୍ୱାଦ ଅନୁସାରେ ଟିକେ ଲୁଣ, ଲୁଣ କମ୍ ଦେବେ, ଟିକେ ହଳଦୀ ଗୁଣ୍ଡ ଦେବେ ଆଉ ଟିକେ ଏଇଥିରେ ଆମେ ଦେବା ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଏବେ ଚାଲନ୍ତୁ ବ୍ୟାଟରଟାକୁ ଖୋଲିକି ଦେଖିବା। ସେଇଥିରେ ଏଇସବୁ ଭେଜିସ୍କୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଟିକେ ଲୁଣ ଦେବା ଟେଷ୍ଟ ପାଇଁ ଅନୁସାରେ। ଏବେ ତାକୁ କ'ଣ କରିବା, ଟିକେ ଚିଲି ଫ୍ଲେକ୍ସ ଦେଇଦେବା, ଭାରି ବଢ଼ିଆ ସୁନ୍ଦର ଲୁକ୍ ଆସିବା ପାଇଁ। ଏବେ ଚାଲନ୍ତୁ, ଗୋଟେ ଇନୋ ଫ୍ରୁଟ୍ ସଲ୍ଟ ଯେଉଁଟା ଆସୁଛି ଆପଣ ଦେଇପାରିବେ, ନଚେତ୍ ଖାଇବା ସୋଢ଼ା ବି ଦେଇପାରିବେ। ଗୋଟେ ଇନୋ ପାଉଚ୍ ଦେଇଦେବେ, ଟିକେ ପାଣି ଦେଇଦେବେ ଆକ୍ଟିଭେଟ୍ ପାଇଁ। ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଚାଲନ୍ତୁ ଏବେ ପ୍ୟାନକେକ୍ ବନେଇବା। ପ୍ୟାନ୍ରେ ଟିକେ ମଷ୍ଟାର୍ଡ଼ ଅଏଲ୍ ମୁଁ ଦେଇଛି। ସେଥିରେ ଟିକେ ଜିରା, ଟିକେ ସୋରିଷ, ଟିକେ ଧଳା ରାଶି ଦେଇଦେବେ। ବହୁତ ବଢ଼ିଆ ସୁନ୍ଦର ଲୁକ୍ ଆସେ ଆଉ ରାଶି ଦେହ ପାଇଁ ବହୁତ ଭଲ। ଏବେ ଆମ ବ୍ୟାଟରଟାକୁ ସେଇଥିରେ ସବୁ ଢାଳିଦେବା। Medium flame, low to medium flame ରଖିବେ। ଫ୍ଲେମ୍ ଆଦୌ ହାଇ କରିବେନି, ପୋଡ଼ିଯିବ। ତାକୁ ଲିଡ଼୍ ଦେଇକି ବନ୍ଦ କରିକି ଘୋଡ଼େଇ ଦିଅନ୍ତୁ। ତାପରେ ଆମେ 10 ମିନିଟ୍ରୁ 15 ମିନିଟ୍ ଲାଗିବ ଏଇଟା, କାରଣ ଫ୍ଲେମ୍ ବହୁତ କମ୍ରେ ଥାଏ। ଦେଖନ୍ତୁ, ଉପରଟା ପୁରା ଡ୍ରାଏ ହେଇଯାଇଛି। ଆପଣ ଯଦି ଟର୍ନ କରି ନହେବ, ତାହେଲେ ତାକୁ ଟିକେ ଥଣ୍ଡା କରିଦେବେ। ଦେଖନ୍ତୁ, ମୁଁ ଏବେ ଥଣ୍ଡା ଟିକେ କଲା ପରେ ତାକୁ ଗୋଟେ ପ୍ଲେଟ୍ ଦେଇକି ଦେଖନ୍ତୁ, ଏବେ କାଢ଼ି ଦେଇଛି। କେତେ ସୁନ୍ଦର ହେଇଛି ନା? ଟିକେ ଥଣ୍ଡା ହେଲା ପରେ ତାକୁ ଆପଣ କାଟିବେ। ଗରମ ଗରମ ସୁଜି ଜିନିଷ କାଟିଲେ ସେ ଏକଦମ ଭାଙ୍ଗିଯାଏ। ଏକଦମ ଥଣ୍ଡା ଟିକେ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ନିହାତି ବନେଇବେ, ଖାଇବେ। ଆମର ଖାଇବା ପାଇଁ ଏବେ ଆମର ଡିସ୍ ପୁରା ରେଡ଼ି।